ବାତ୍ୟା ୟସ୍କୁ ନେଇ ବାଲେଶ୍ଵର ଜିଲ୍ଲାର ପ୍ରଶାସନ ବହୁତ ତତ୍ପର ହେଇଛି। ବର୍ତ୍ତମାନ ଆମେ ଅଛୁ ନୀଳଗିରି NAC ward 2 number ପାନ ବରଜ ବାତ୍ୟାସ୍ଥଳୀରେ। ବର୍ତ୍ତମାନ ଆପଣମାନେ ଯେମିତି ଦେଖୁଥିବେ, ପଛପଟେ ବର୍ତ୍ତମାନ ଲୋକମାନେ ଆସିବା ଆରମ୍ଭ ହେଲେଣି, କାରଣ ବର୍ଷା କାଲିଠୁ ଯେହେତୁ ଆରମ୍ଭ ହେଲାଣି, ତାର ପ୍ରଭାବ ମଧ୍ୟ ବଢ଼ି ବଢ଼ି ଚାଲିଲାଣି। ଏବେ ଆମେ ମଧ୍ୟ ଆସି ପହଞ୍ଚିଛନ୍ତି ବାଲେଶ୍ଵର ଜିଲ୍ଲାର ଯୁବ ସଭାପତି ତାପସ କୁମାର ପରିଡ଼ା ମଧ୍ୟ ଆସି ପହଞ୍ଚନ୍ତି, ବାତ୍ୟାସ୍ଥଳୀ ପରିଧାନ କରୁଛନ୍ତି, ଦେଖୁଛନ୍ତି, ନିରୀକ୍ଷଣ କରୁଛନ୍ତି କ'ଣ ରହିଛି। ଲୋକମାନେ ମଧ୍ୟ ଆସ୍ତେ ଆସ୍ତେ ମଧ୍ୟ ଆସୁଛନ୍ତି, କାରଣ ଯେହେତୁ ବର୍ଷାର ପ୍ରଭାବ ମଧ୍ୟ ଧୀରେ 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 ବଢ଼ୁଛି। ତେଣୁ ବର୍ତ୍ତମାନ ସହିତ ଆମ ସହିତ ମଧ୍ୟ ଯୋଡ଼ି ଅଛନ୍ତି ବାଲେଶ୍ଵର ଜିଲ୍ଲାର ଯୁବ ସଭାପତି ତାପସ କୁମାର ପରିଡ଼ା। ତାଙ୍କୁ ଟିକେ ପଚାରି ବୁଝିବା କ'ଣ କେମିତି ଦେଖିଲେ। ଶ୍ରୀକ୍ଷେତ୍ର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
କ'ଣ ଦେଖିଲେ ବାତ୍ୟାସ୍ଥଳୀ କ'ଣ?
ଦେଖନ୍ତୁ, ଏଇଟା ହେଉଛି ଏନ୍ଏସିର ମାନେ 2 ନମ୍ବର ୱାର୍ଡ଼, ନୀଳଗିରି ଏନ୍ଏସିର 2 ନମ୍ବର ୱାର୍ଡ଼। ଏଇଟା ଆମର ମ୍ୟାଡ଼ାମ୍ ଏଠି ଅଛନ୍ତି, ଦମୟନ୍ତୀ ମ୍ୟାଡ଼ାମ୍ ଏଠି ଅଛନ୍ତି, ସାଗରିକା ମ୍ୟାଡ଼ାମ୍ ଏଠି ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ପରିସ୍ଥିତିରେ ଯେଉଁ ବାତ୍ୟା ଯେଉଁ ଏସ୍ର ମୁକାବିଲା କରିବା ପାଇଁ ସେମାନେ ପୁରା ପ୍ରିପେୟାର ଅଛନ୍ତି। ସରକାର ଦଳ ମାନେ ସରକାର ତରଫରୁ ଯେଉଁ ସିଷ୍ଟମ୍ କରାହେଇଛି, ଆମ ବିଜୁ ଯୁବ ଜନତା ଦଳର ମେମ୍ବରମାନେ ସମସ୍ତେ ଏଠି ଅଛନ୍ତି। ଆମେ ଗୋଟେ ଟିମ୍ କରିଛୁ ଏବଂ ଯୁବ ଜନତା ଦଳର ଗୋଟେ ବଡ଼ ଟିମ୍ କରାହେଇଛି। ପୁରା ଇଭାକୁଏସନ୍ ସେଣ୍ଟରରୁ ଲୋକମାନେ ଗାଁ ଗାଁକା ଯାଇକି ମାନେ ଯେଉଁ କଚା ଘର ଅଛି, ଯେଉଁ ଚାଳ ଘର ଅଛି, ସେ ଚାଳ ଘରକୁ ଯାଇକି ଲୋକମାନଙ୍କୁ ଇଭାକୁଏଟ୍ କରୁଛନ୍ତି। ବର୍ତ୍ତମାନ ଏଠି ୱେଲ୍ ପ୍ରିପେୟାର ହେଇଛି। ଏନ୍ଏସ୍ ଅଫିସର ମଧ୍ୟ ଏଠି ଆସିବେ, ଆଉ ଟିକେ ପରେ ମଧ୍ୟ ଆସିବେ। ଆମେ ପୁରା ଏଣ୍ଟାୟାର ନିର୍ବାଚନ ମଣ୍ଡଳ ଯୁବ ଜନତାର ଗୋଟେ ଟିମ୍ କରାହେଇଛି, ଯେଉଁଠି ଯେଉଁଠି ଇଭାକୁଏଟ୍ ସେଣ୍ଟର ହେଇଛି। ଆମର ମାନ୍ୟବର ପ୍ରଣବ ପ୍ରକାଶ ଦାସ ଯେଉଁ ଆମର ସାଙ୍ଗଠନିକ ସମ୍ପାଦକ ଏବଂ ଜିଲ୍ଲା ମନ୍ତ୍ରୀ, ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଯେଉଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ପ୍ରତ୍ୟେକ ଇଭାକୁଏଟ୍ ସେଣ୍ଟରକୁ ଯାଇ ଯେମିତି ଗୋଟେ ଜିରୋ କାଜୁଆଲିଟି ହେବ, ବାତ୍ୟା ୟସ୍ର ପ୍ରଭାବରେ କାହାରି ଜୀବନ ହାନି ହେବ ନାହିଁ। ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ଯୁବ ଜନତା ଦଳ ସଦା ମାନେ ଜାଗ୍ରତ ଅଛି।
ଯୁବ ଜନତା ଦଳ ଆପଣ ଏଇଠି ତ ପରିଧାନ କଲେ, ଆପଣ ପୁରା ସବୁଆଡ଼େ ଯିବେ ନା?
ଦେଖନ୍ତୁ, ଏଣ୍ଟାୟାର ବାଲେଶ୍ୱରରେ ଆମର ହେଲ୍ପଲାଇନ୍ ନମ୍ବର ଦିଆହେଇଛି। ଏଣ୍ଟାୟାର ବାଲେଶ୍ୱରରେ ମାନେ ପୁରା ସବୁ କନଷ୍ଟିଚୁଏନ୍ସିରେ ଏବଂ ସବୁ ବ୍ଲକ, ସବୁ ମ୍ୟୁନିସିପାଲିଟିରେ ଆମ ଯୁବ ଜନତା ପିଲାମାନେ ପୁରା ସକ୍ରିୟ ଅଛନ୍ତି। NDRF, ODRAF ଟିମ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ଚାରିଆଡ଼େ କେଉଁଠି ଇଭାକୁଏଟ୍ ପ୍ରୋସିଜିଅରରେ କାହା କେଉଁଠି ରନ୍ଧା ଖାଦ୍ୟ ଦିଆହେଉଛି, ଯେଉଁଠି ପ୍ରଶାସନ ପହଞ୍ଚି ପାରୁନାହିଁ ସେ ଜାଗାରେ ଯାଇକି ପହଞ୍ଚନ୍ତି। ପ୍ରଶାସନ ମଧ୍ୟ ଇମିଡ଼ିଏଟଲି ସେମାନେ ଇନଫର୍ମ କଲା ପରେ ସେ ଜାଗାରେ ଯାଇକି ସେମାନେ ପହଞ୍ଚନ୍ତି। ଯୁବ ଜନତା ପୁରା ତତ୍ପର ଅଛି। ନବୀନଙ୍କ ୟଙ୍ଗ ବ୍ରିଗେଡ୍ ପୁରା ଆମେ ମାନେ ୟସ୍କୁ ମୁକାବିଲା କରିବା ପାଇଁ ଜିରୋ କାଜୁଆଲିଟି କେମିତି କରାଯିବ ସେଥିପ୍ରତି ଧ୍ୟାନ ଦିଆହେଉଛି।
ତ ନିଶ୍ଚିତ ଯେମିତି ଶୁଣୁଥିଲେ ବାଲେଶ୍ଵର ଜିଲ୍ଲାର ଯୁବ ସଭାପତି ତାପସ କୁମାର ପରିଡ଼ାଙ୍କ ମୁହଁରୁ। ବର୍ତ୍ତମାନ ଆମେ ଆଉ ଜଣେ ଅଛନ୍ତି ଯିଏକି ଏଠାର ଦିଦି ଯେଉଁ ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା କ'ଣ କେମିତି। ଦିଦି, ଶ୍ରୀକ୍ଷେତ୍ର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କେମିତି କ'ଣ ଆପଣ ଏଠାର ସରଞ୍ଜାମ ଚାଲିଛି ବା କେମିତି ପ୍ରିପେୟାର ଆପଣ ଅଛନ୍ତି?
ଆମେ ଫୁଲ୍ ପ୍ରିପେୟାର ଅଛୁ, କିନ୍ତୁ ମାନେ ଏଠି ବହୁତ ଗରିବ ଲୋକ, ଖାଲି ତାଙ୍କର ଚାଳିଆ ଘର, ରହିବା ପାଇଁ ବହୁତ ଅସୁବିଧା, ଆଉ ଖାଇବାକୁ ବି ପାଉନାହାନ୍ତି। କାଲି 60
କ'ଣ କେମିତି ବ୍ୟବସ୍ଥା କରୁଛି? ସକାଳୁ କ'ଣ ଲୋକମାନେ କ'ଣ ଆସିଲେ, କ'ଣ କ'ଣ ଖାଇବେ, ଦ୍ୱିପହରେ କ'ଣ ଖାଇବେ, ଏମିତି କିଛି ବ୍ୟବସ୍ଥା ପ୍ରଶାସନ ତରଫରୁ କରାହେଇଛି କି?
ହଁ, ପ୍ରତିଶ୍ରୁତି ଦେଇଛନ୍ତି, ଏପର୍ଯ୍ୟନ୍ତ କିଛି ଆସିନାହିଁ।
ପହଞ୍ଚିନି?
ନା।
ତ ବହୁତ ଶୀଘ୍ର ପହଞ୍ଚିଯିବ?
ହଁ।
ତ କେତେ ଲୋକ ଏଠିକି ଆସିବେ ବୋଲି ଭାବୁଛନ୍ତି ଆପଣ?
ଏଠି 100ରୁ ଉର୍ଦ୍ଧ୍ୱ ଲୋକ ଆସିବେ।
100ରୁ ଉର୍ଦ୍ଧ୍ୱ ଲୋକ।
ହଁ।
ତ ନିଶ୍ଚିତ ଆପଣ ଯେମିତି ଶୁଣୁଥିଲେ ଦିଦିଙ୍କ ମୁହଁରୁ, ବର୍ତ୍ତମାନ 100ରୁ ଅଧିକ ଲୋକ ମଧ୍ୟ ଆସିବେ। ଆଉ ବର୍ତ୍ତମାନ ବର୍ଷା ମଧ୍ୟ ଆପଣ ଯେମିତି ଦେଖୁଥିବେ, ମୁଁ କ୍ୟାମେରା ପର୍ସନକୁ ଦେଖେଇବି, ଟିକେ ଦେଖେଇବେ ଭିଜୁଆଲ୍। ବର୍ଷା ମଧ୍ୟ ଯେମିତି ଦେଖୁଛନ୍ତି ପୁରା ଚାରିପଟେ ଘେରିଗଲାଣି। ତ ଲୋକମାନେ ମଧ୍ୟ ଧୀରେ ଧୀରେ ଯେମିତି ଦେଖୁଥିବେ, ଚାରିପଟେ ମଧ୍ୟ ଲୋକମାନେ ବର୍ତ୍ତମାନ ଆସ୍ତେ ଆସ୍ତେ ଆସୁଛନ୍ତି। ମାସ୍କ ମଧ୍ୟ ଯେମିତି ଆପଣ ଜାଣନ୍ତି, କୋଭିଡ଼ ସମୟ ବର୍ତ୍ତମାନ ଚାଲିଛି, ମାସ୍କ ମଧ୍ୟ ସମସ୍ତେ ମଧ୍ୟ ବ୍ୟବହାର କରୁଛନ୍ତି। ତେଣୁ ଆମେ ଶ୍ରୀକ୍ଷେତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଗ୍ରାଉଣ୍ଡ ଜିରୋରୁ କେମିତି କ'ଣ ରହିଛି ପରିସ୍ଥିତି। ବହୁତ ଶୀଘ୍ର ଆହୁରି ଅନ୍ୟ ଜାଗା ମଧ୍ୟ ଆପଣମାନଙ୍କୁ ଦେଖେଇବି ଆମେ। ତ ଆମ ସହିତ ମଧ୍ୟ ଯୋଡ଼ି ହେଇକି ଥାଆନ୍ତୁ। ବାଲେଶ୍ଵର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।